ପ୍ରେମ ପାଇଁ ଏ ସଂସାର ସୃଷ୍ଟି। ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ପ୍ରେମ କରୁଥିଲେ। ଯମୁନା କୂଳରେ, କଦମ୍ବ ବଣରେ, କୋଉଠି କୋଉଠି ସେ ପ୍ରେମ କରିନାହାନ୍ତି, ହେଲେ ସେ ରାଧାଙ୍କୁ ପାଇପାରିନଥିଲେ। ଶ୍ରୀକୃଷ୍ଣ ରାଧାଙ୍କୁ ଗୋଟେ ଥର ବି ଖରାପ କହିନାହାନ୍ତି।
अरे कहना क्या चाहते हो?
ମୋ କହିବା କଥା ହେଲା, ଏ କଳି ଯୁଗରେ ଟୋକାଟୋକି ଯୋଉ ପ୍ରେମ କରାକରି ହଉଛନ୍ତି, ଇଏ ପ୍ରେମ ନୁହେଁ ତ ଖାଲି ଗଲୁ ମାରାମାରି ହଉଛନ୍ତି ନଈ ପଠାରେ, ବଣ ବୁଦାରେ, ହୋଟେଲ ଆଉ ଓୟୋ ଭିତରେ। ଆଉ ଗଲୁ ମରାମରି ସରିଲା ପରେ ତାପରେ ତ ବ୍ରେକଅପ୍। ଆଉ ବ୍ରେକଅପ୍ ପରେ ଇନଷ୍ଟାରେ ରିଲ୍ସ କରିକି ପଠେଇବେ, ହତାସିଆ ପ୍ରେମିକର ଗାଣ୍ଡିଫଟା ଚିତ୍କାର। ପ୍ରକୃତରେ ବ୍ରେକଅପ୍ କ'ଣ ପାଇଁ ହୁଏ, ଆମେ ଭିଡ଼ିଓରେ ଆଗକୁ ଦେଖିବା। ଆଉ ଏମିତି କିଛି ହତାସିଆ ପ୍ରେମିକର ଗାଣ୍ଡିଫଟା ଚିତ୍କାର ଆଜି ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ କାନରେ ଗୋଟେ ଇୟରଫୋନ୍ ଦେଇ ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ତ ହାଲୋ ଭାଇ ଭଉଣୀମାନେ, ମୁଁ ପ୍ରକାଶ, ଆପଣଙ୍କ ପାଇଁ ଝାକାସ ନେଇ ଆସିଛି ଆଉ ଗୋଟେ ଦମଦାର ଭିଡ଼ିଓ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ମୁଁ ଏମିତି ଥିଲିନି, ମତେ ଏମିତି କରିଦିଆଯାଇଛି। ମୁଁ ନିଶା ପାଣି କିଛି କରୁନଥିଲି ଆଜ୍ଞା, ମୋ ହୃଦୟକୁ ଚୁନା ଚୁନା କରିକି ଭାଙ୍ଗି ଦିଆଯାଇଛି।
ଓହୋ, ଦେଖରେ, ହତାସିଆ ପ୍ରେମିକର ଜ୍ୱଳନ୍ତ ଉଦାହରଣ। ଅନଟ୍ୟାଲେଣ୍ଟେଡ ଟୋକା ବି କାହାଠୁ ଧୋକା ଖାଇଛି।
औरत का चक्कर बहुत बेकार होता है।
ଆଉ ଭାଇ ଆମର ଆଗରୁ ମଦ ଗଞ୍ଜେଇ କିଛି ଖାଉନଥିଲେ, ହେଲେ ପ୍ରେମର ଧୋକା ଖାଇଲା ପରେ ଭାଇ ଆମର ଟିକେ ମଦ ଗଞ୍ଜେଇ ଟିକେ ଖାଇ ଦଉଛନ୍ତି। ଆଉ
ମୋ ହୃଦୟକୁ ଚୁନା ଚୁନା କରିକି ଭାଙ୍ଗି ଦିଆଯାଇଛି।
ଭାଇର ହୃଦୟକୁ ଚୁନା ଚୁନା କରି ଭାଙ୍ଗି ଦିଆଯାଇଛି। ମଣିଷର ହାର୍ଟ ଆଟାକରେ ହୃଦୟ ଫାଟିଗଲେ ମଣିଷ ମରିଯାଏ, ହେଲେ ପ୍ରେମର ଧୋକାରେ ହୃଦୟ ଚୁନା ଚୁନା ହେଲେ ବି ମଣିଷ ମରେନି।
हैं? ये क्या हो गया? ये क्या सुन रहा हूँ मैं?
କାରଣ ଧୋକାର କଷ୍ଟ ଆଉ ମଦର ନିଶା ମଣିଷକୁ ହତାସିଆ ପ୍ରେମିକକୁ ବନେଇ ଦେଇଥାଏ। ହୃଦୟକୁ ମୋର ଚୁନା ଚୁନା କରି ଚୁନା ଚୁନା ହସି ଚାଲିଗଲ। ଆଉ କିଏ ହତାସିଆ ପ୍ରେମିକ ଅଛି, ଚାଲ ଦେଖିବା।
अबे साले।
ଡିଅର ଏକ୍ସ, 20ଟା ଟୋକାଙ୍କୁ ଘଇତା କରିକି ତୁ ମନେ ମନେ ଭାବୁଛୁ କି ତୁ ଗୋଟେ ବ୍ରାଣ୍ଡେଡ ଟୋକି? ତୁ ବ୍ରାଣ୍ଡେଡ ଟୋକି ନୁହଁ ଲୋ, ତୁ ହେଲୁ ଗୋଟେ ଛିନଛତର ଛିଣ୍ଡାଳି।
ଆଚ୍ଛା ଭାଇ, ମତେ କହିଲୁ, 20 ଜଣ ଘଇତା ଭିତରେ ତୁ କେତେ ନମ୍ବରର?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ତାହେଲେ ଏ ମିଛ କଥା। 20 ଜଣ ଘଇତା, ତାର ଅବସ୍ଥା ଥବଟି। ତମ ଗାଁ ଲୋକ ଗୋଟେ ରକ୍ତ ପରୀକ୍ଷା କରେଇ ଦିଅ, ଆଉ ତମର ବି କରେଇଦବ, ଦେଖିବ HIV positive ବାହାରିବ। ଆଉ କଣ କହୁଥିଲ?
ଛିନଛତର ଛିଣ୍ଡାଳି।
ଭାଇ, ଛିଣ୍ଡାଳି ଶୁଣିଥିଲି। ଛିଣ୍ଡାଳି ମାନେ ହେଲା ଯୋଉ ଟୋକି ଗୋଟେ ଟୋକା ସହିତ ରହିପାରେନି, ବାରମ୍ବାର ଟୋକା ଚେଞ୍ଜ କରେ, ତାକୁ ଛିଣ୍ଡାଳି କୁହାଯାଏ। ହେଲେ ଛିନଛତର ଛିଣ୍ଡାଳି ମାନେ କଣ? ଓହୋ, ତମ ଏକ୍ସର ତ 20ଟା ଘଇତା ନା, ଆଉ ସେଇଥିପାଇଁ ସେ ଛିନଛତର ଛିଣ୍ଡାଳି। ଆଉ ଦେଖୁଛଟି, ଗୋଟେ ଟୋକା ପ୍ରେମରେ ଧୋକା ଖାଇଲା ପରେ ଖାଲି ହତାସିଆ ପ୍ରେମିକ ନୁହେଁ, ପୁରା ସାୟର ବନିଯାଇଥାଏ। ନେକ୍ସଟ ଦେଖିବା ଆଉ କିଏ ହତାସିଆ ପ୍ରେମିକ ଅଛି।
ବାଉଁଶ ପତର ସରୁରେ ଭାଇ, ବାଉଁଶ ପତର ସରୁ। ଆଜି କାଲିକା କିଛିଟା ଝିଅ ଅଛନ୍ତି, ଆମ ପୁଅମାନଙ୍କୁ ମିଛ ଭଲ ପାଇବାର ଜାଲରେ ଫସେଇକି ଆଇସ୍କ୍ରିମ, ଗୁପଚୁପ ଆଉ ପଇସା ଗାଣ୍ଡି ମାରିକି ଖାଇବାରେ ପରମ ଗୁରୁ।
ଏ ହେ ଝିଅମାନେ, ତମେ ଏଭଳିଆ ପୁଅ ଠାରୁ ପଟି ମାରି ଖାଉଛ, ତମକୁ ଧର୍ମ ସହିବନି ରେ। ଗରିବ ପିଲାଟା ତା ଘରୁ ଚାଉଳ ବିକିକି ତମକୁ ଆଣିକି ଆଇସ୍କ୍ରିମ ଗୁପଚୁପ ଖାଇବାକୁ ଦବ, ତମେ ସେଭଳିଆ ପିଲା ଗାଣ୍ଡି ମାରୁଛ? ଛି, ତମକୁ ଭଗବାନ କ୍ଷମା ଦେବେନି। ଦେଖିବ ତମର ନାଳ ରକ୍ତ ଝାଡ଼ା ହବ।
ହଁ ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି?
ଆରେ ଭାଇ, ତମେ ଯଦି ଝିଅମାନଙ୍କୁ ଖୁଆଇବ, ଝିଅମାନେ ତମକୁ ବି ଖୁଆଇବେ। ଆଉ ତମେ କହିବ ମୁଁ ମାଗଣା ଚମଡ଼ା ସୁଖ କରିବି, ସେମିତି କେମିତି ହବ? ତମେ ଟୋକି କଣ ପାଇଁ ପଟେଇଛ? ଏ ବାଳ ପୁଳାକୁ ମୁତ ନଳା, ତାରି ପାଇଁ ଦୁନିଆ ବାଇଆ ଶଳା।
तू समझा?
ଆଉ ତମେ କହିବ ମୁଁ ମାଗଣା ଚମଡ଼ା ସୁଖ କରିବି।
क्या?
ତମେ କହିବ ମୁଁ ତୋତେ ଭଲ ପାଉଛି, ମତେ ଫ୍ରିରେ ଚମଡ଼ା ସୁଖ ଦେ, ସେ କଣ ଦବ? ଯାଅ ଘରେ ଉଠେଇକି ଶୋଇପଡ଼ିବ। ପଳେଇ ଆସିଲା ମାଗଣା ପ୍ରେମ କରିବାକୁ। ତମେ କହିବ ମୁଁ ନାଲି ଓଠକୁ ଚୁଚୁମିବି, ଝିଅ ଲିପଷ୍ଟିକ୍ ବି କିଣିବ।
बड़ा हरामी।
ଲିପଷ୍ଟିକ୍ କଣ ତା ଘରୁ ପଇସା ଆଣି କିଣିବ କି? ତମଠୁ ଝଡ଼େଇବ। ତମେ ହୋଟେଲ ନେଇକି ଯାଅ କି ଓୟୋ ନେଇକି ଯାଅ, ପଇସା ତମକୁ ଖର୍ଚ୍ଚ କରିବାକୁ ପଡ଼ିବ। କଣ୍ଡମ ବି ତମେ କିଣିବ। ତା ଖାଲି ପଚାରିବ ତା କୋଉ ଫ୍ଲେଭରଟା ଭଲ ଲାଗେ। ନେକ୍ସଟ ଦେଖିବା ଆଉ କିଏ ହତାସିଆ ପ୍ରେମିକ ଅଛି।
ବ୍ରୋ, ତତେ କଣ ଲାଗୁଛି ସେ ଟୋକି ପ୍ରଥମେ ତୋ ପାଖରେ ଶୋଇଛି? ଭୁଲି ଯା ବ୍ରୋ, ଏ ଟୋକା ପ୍ରଥମେ ତାକୁ ଗେମ୍ ଶିଖେଇଛି ବ୍ରୋ।
ହଁ ବ୍ରୋ, ତମେ ଯୋଉ କହୁନ ଗେମ୍ ଶିଖେଇଛ ବୋଲିକି, ତାକୁ ଆମ ଆଡ଼େ କୁହନ୍ତି ସଙ୍ଗାସଙ୍ଗି। ସେ ଗେମ୍ ପ୍ଲେ ଷ୍ଟୋରରେ ନାହିଁ ବ୍ରୋ, ସେ କ୍ରୋମରେ ମିଳିବ।
ଏ ଟୋକା ପ୍ରଥମେ ତାକୁ ଗେମ୍ ଶିଖେଇଛି ବ୍ରୋ।
ଆଚ୍ଛା, ତମେ ସେ ଟୋକି ପ୍ରଥମ ଗେମ୍ ବ୍ରୋ, ତାହେଲେ ସେ ତମକୁ ଛାଡ଼ିକି ଅନ୍ୟ ଟୋକା ପାଖରୁ ଗେମ୍ କଣ ପାଇଁ ଖାଉଛି? ତମେ କଣ ଭଲସେ ଖେଳି ପାଇଲନି କି, ନା ତମର ବ୍ୟାଟ୍ ଛୋଟ ପଡ଼ିଗଲା? ସେ ତମ ଆଗରୁ ଆଉ କାହା ସହିତ ବଡ଼ ବ୍ୟାଟ୍ରେ ଗୋଟେ ଖେଳିଛି।
सही पकड़े हैं।
ଅଧିକାଂଶ ବ୍ରେକଅପ୍ ଏଇଥିପାଇଁ ହେଇଥାଏ। ତମେ ଛୁଞ୍ଚି ଭଳିଆ ବାଣ୍ଡ ଯଦି କୂଅ ଖୋଳିବ, ସେ ଟୋକି କଣ ମଜା ଲାଗିବ? ଯୋଉଠୁ ବାହାରୁଛି ମୁଣ୍ଡ ସେଠିକି କରିବ ତମର ଛୁଞ୍ଚି ଭଳିଆ ବାଣ୍ଡ। ତମ ଭଳିଆ ଟୋକାଙ୍କର ଖାଲି କୁଁ କୁଁ, ନୋ ସର୍ଭିସ।
अरे बाप रे, ये तो धोती खोल रहा है।
ସେଇଥିପାଇଁ ଟୋକି ତମକୁ ଛାଡ଼ିକି ଅନ୍ୟ କାହା ପାଖକୁ ଯାଇଛି, ଆଉ ତାପରେ ତମ ହତାସିଆ ପ୍ରେମିକର ଗାଣ୍ଡିଫଟା ଚିତ୍କାର ବାହାରୁଛି। ଆଉ ନେକ୍ସଟ ଦେଖିବା ଆଉ କିଏ ହତାସିଆ ପ୍ରେମିକ ଅଛି।
ଘର ଲୋକଙ୍କୁ ଲାଗୁଛି ମୁଁ ତାଙ୍କ ପସନ୍ଦରେ ବାହା ହେବି, କାହିଁକିନା ମୁଁ ଯାହାକୁ ବି ପସନ୍ଦ କରୁଛି ସବୁ ରାଣ୍ଡି ବାହାରୁଛନ୍ତି।
ये समस्या है रे, क्या बोलने का।
ତମେ ମାଳି ସାହିରେ ଖୋଜିଲେ ଖାଲି ରାଣ୍ଡି ହିଁ ମିଳିବେ ନା? ହଁ ରେ ଭାଇ, ଭଲ ଝିଅ ମିଳିବା ଭାରି କଷ୍ଟ। ଏମାନଙ୍କ ତ ପଞ୍ଚମରୁ 5ଟା ଘଇତା, ଆଉ ଭଲ ଝିଅ ଆସିବ କୋଉଠୁ?
ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
शर्म करो, भगवान से डरो।
ହଉ, ତମ ଘର ଲୋକଙ୍କୁ କୁହ କୋଉଠୁ ତମ ପାଇଁକା ସତୀ ସାବିତ୍ରୀ ଖୋଜିକି ଆଣିଦେବେ। ଯଦି ବାହା ହବାର ଇଚ୍ଛା, ତାହେଲେ ଭଗବାନ ଡାକି ବାହା ହେଇଯାଅ, ପ୍ରଭୁ ହିଁ ସାହା ଭରସା। ଶଳା ବାହା ହେଲା ପରେ ସ୍ତ୍ରୀ ନିଜର ହଉନି, ଇଏ ତ ଛାଡ଼ ଝିଅ ମାନେ।
देश संकट में है।
ନେକ୍ସଟ ଦେଖିବା ଆଉ କିଏ ହତାସିଆ ପ୍ରେମିକ ଅଛି।
ଦେଖ ଭାଇ, ତା ବାପ ଝିଅ ଦବା ଆଗରୁ ଫାଷ୍ଟ ତମ ବ୍ୟାକଗ୍ରାଉଣ୍ଡ ଆଉ ତମ ସାଲେରୀ ଦେଖିବ, ଆଉ ତମର ବି କିଛି ରେସ୍ପନ୍ସିବିଲିଟି ରହୁଛି। ତା ଝିଅକୁ ନିଜର କରିବା ପୂର୍ବରୁ ଫାଷ୍ଟ ତା ସିଲ୍ ଦେଖିବ, ତାପରେ ଡିଲ୍ କରିବ। ନୋ ସିଲ୍, ନୋ ଡିଲ୍।
ହଁ ନା, ଏମିତି କଣ ହେଇପାରିବ? ଗୋଟେ ଟୋକା ବାହା ହେଲା ପୂର୍ବରୁ ତା ଭାବି ସ୍ତ୍ରୀ କି କହିବ ତୋ ସିଲ୍ ଦେଖା, ନୋ ସିଲ୍ ନୋ ଡିଲ୍। ସିଏ ଆଉ ବାହା ହବଟି? ଏମିତି ତ ହଜାର ହଜାର ପୁଅ ଝିଅ ବାଡୁ ହେଇକି ରହିଯିବେ। ହଁ, ହନିମୁନ ରାତିରେ ଦେଖିଲା ପରେ ଜଣା ପଡ଼ିବ ସିଲ୍ ଅଛି କି ନାହିଁ। 99% ଝିଅଙ୍କର ତ ନଥାଏ, ଆଉ ତାର ଥିବ କି ନାହିଁ ସନ୍ଦେହ। ଯଦି ତାର ନଥିବ, ସେ ପୁଅ କ'ଣ କରିବ? ତା ସ୍ତ୍ରୀ କି ପଚାରିବ ତୋ ସିଲ୍ କ'ଣ ପାଇଁ ନାହିଁ? ଆଉ ତା ସ୍ତ୍ରୀ ତାକୁ କହିବ ମୁଁ ସାଇକେଲ ନେଇକି ସ୍କୁଲ ଯାଏ ତ ସାଇକେଲ ସିଟ୍ରେ ମୋ ଜଙ୍ଘ ଘଷି ହେଇକା ମୋ ସିଲ୍ ଫାଟି ଯାଇଛି। ନହେଲେ କହିବ ମୁଁ ସ୍କୁଲରେ କବାଡ଼ି ଖେଳିକି ମୋ ସିଲ୍ ଫାଟି ଯାଇଛି। ତାପରେ ସେ ପୁଅ କ'ଣ କରିବ? ଏତେ ଟଙ୍କା ଖର୍ଚ୍ଚ କରି ବାହା ହେଇଛି, ବାହାଘର ପରି ଏକ ପବିତ୍ର ବନ୍ଧନକୁ ଏଇ ଛୋଟିଆ ସିଲ୍ ପାଇଁକା ସେ ନଷ୍ଟ କରିଦବ ନା କ'ଣ? ନେକ୍ସଟ ଦେଖିବା ଆଉ କିଏ ହତାଶିଆ ପ୍ରେମିକ ଅଛି।
ଜୀବନ ସାରା ତୋ ହାତ ଧରିବାର ଇରାଦା ଥିଲା, ନହେଲେ ତୋ ସହ ସବୁ କିଛି କରି ମୁଁ ଛାଡି ପାରିଥାନ୍ତି ତତେ, କିନ୍ତୁ ଗୋଟେ ଝିଅର ଇଜ୍ଜତ ସହ ଖେଳି ତାକୁ ଛାଡିଦେବି? ମତେ ଭଗବାନ ସେମିତି ପିଲା ବନେଇ ନାହାନ୍ତି ମତେ, ଯାହାର ଫାଇଦା ଆଜି ତୁ ଭରପୁର ଉଠେଇ ନେଲୁ।
ଏ ହେ ଭାଇ, ସେ ଟୋକି ତମକୁ ଛାଡ଼ିକି ପଳେଇଲା, କିଛି ମନ ଦୁଃଖ ନାହିଁ, ହେଲେ ତମେ ତାକୁ ଥରଟେ କରିପାରିଲନି, ଏଇଟା ବଡ଼ ଦୁଃଖର କଥା।
चीटिंग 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 करता है तू।
ତମେ ପ୍ରେମ କରିବ, ଟୋକି ଯଦି ଟିକେ ଭଲ କି ନ କରିବ, ସେ ତମକୁ ଛାଡ଼ିକି ପଳେଇବ ନା। ଇଏ ଆଜିକାଲିକା ପ୍ରେମ ପରା, ଏଠି ସଚ୍ଚା ପ୍ରେମ କେହି ଦେଖିବେନି। ଖାଲି ଗଲୁ ମାରିବା ଦରକାର। ତମେ ମାରି ପାଇଲନି, ସେ ଆଉ କାହା ପାଖକୁ ଛାଡି ପଳେଇଲା।
डब टपा डब टपा डब, मालूम ना?
ପ୍ରକୃତରେ ନାରୀମାନଙ୍କୁ କଣ ଦରକାର?
अरे चाहिए क्या औरत को?
ଭାଇ, ଏ ଭଲ ପାଇବାଟା ଟୋକା ଟୋକି ପ୍ରକୃତରେ କଣ ପାଇଁ କରନ୍ତି?
ହଁ, ଭଲ ପାଇବା କଥା କହୁଛ ନା? କିଛି ଭଲ ପାଇବା ନାହିଁ ଝିଅ ମାନେ, ତମକୁ କହୁଛି ହେଲା। ତମେ ଯଦି ରାଣ୍ଡୁଆ ଭାଡୁଆ ମାନେ ଭଲ ପାଉଛ ନା, ତମେ ଯେତେବେଳେ ଗୁତା ଖୋଲି ଚାଲିଥିବ ତଳ ଉପରେ ଯାକେ, ତମେ ଭଲ ପାଇବା ଥିବ। ଯେତେବେଳେ ଗୁତାମ ଦେଇଦବ ନା, କିଏ ବାପେ ମା ଗୁଡା ତମକୁ ଦେଖାଦେବେନି, ବ୍ରେକଅପ୍ ହେଇଯାଇଛି ତମର ଛୋଟ ଜାତି କହିକି ଗାଣ୍ଡି ମାରି ଚାଲିଦେବେ ହେଲା। ଆଜିକାଲି ପୁଅ କଥା କହୁଛି। ଆଉ ତମେ କ୍ଷତିରେ ଝିଅ ମାନେ ଆସ, ତମେ ଆସ, ତମ ମାନେ କଣ ଖାଲି ହୋଟେଲ ଉଗି ଉଗି କରିବା ଦରକାର ନା? ତମ ଗାଣ୍ଡି ମାରିବା ଦରକାର ନା? ମାନେ ତମ ମୋବାଇଲ ରିଚାର୍ଜ କରିବା ଦରକାର ନା? ତାପରେ ସେ ପୁଅଟା ଭଲ ହବ ନା। ଆଉ ତମେ ଯୋଉ ଝିଅ ମାନେ ପୁଅ ମାନେ ଯୋଉ ବ୍ରେକଅପ୍ ହେଇଗଲା, ଡିପ୍ରେସନ ଯାଉଛି, ସେମାନେ ମାରିବା କଥା ଭାବନି ହେଲା। କୋଉ ଗାଣ୍ଡି ମୋଡା ଗୁଡାକ ମାରିବେ, ରାତିରେ ଆଉ କାହା ସହିତ ଗାଣ୍ଡି ମରଉଥିବେ, ନଙ୍ଗଳା ଭିଡିଓ କଲ କରୁଥିବେ ହେଲା। ତାଙ୍କ ବିଷୟରେ କିଛି ଭାବନି ହେଲା। ସେ ସେତେ ଦିନ ପର୍ଯ୍ୟନ୍ତ ତମକୁ ମନେ ରଖିଥିବେ ଯେତେ ଦିନ ପର୍ଯ୍ୟନ୍ତ ମ୍ୟାରେଜ କରିନାହାନ୍ତି। ହଁ, କେହି ଜଣେ ଆସିଲା ତ ମନେ, ମ୍ୟାରେଜ କରିସାରିଲା ପରେ, ଗଙ୍ଗା ଯମୁନା ହେଇସାରିଲା ପରେ, ରିସେପସନ ସରିଲା ପରେ କିଏ ବାପ ମନେ ରଖିଥିବ ତମେ କିଏ ସେ କିଏ ହେଲା। ପିଲା ଛୁଆ ହେଇଥିବେ, 10 ଜଣ ତାକୁ ବି ଭଲ ପାଇବା ପାଇଁ ଥିବେ ହେଲା। ତା କିଛି ତାଙ୍କ ବିଷୟରେ କିଛି ଭାବନି ହେଲା।
ସତ କଥା ଭାଇ, ଏ ଟୋକା ଟୋକି ସେକ୍ସ ପାଇଁକା ହିଁ ପ୍ରେମ କରନ୍ତି। ଗୋଟେ ପୁଅ ଗୋଟେ ଝିଅକୁ ପଟେଇବା ପାଇଁକା ତାକୁ ବହୁତ ପ୍ରକାର ମିଛ କଥା କହିଥାଏ, ତାକୁ ଫୁସଲେଇ ଫାସଲେଇ ତା ଦେହରୁ କପଡ଼ା ଖୋଲିଦିଏ। ଆଉ ଝିଅମାନଙ୍କର ତ ଇଚ୍ଛା ପ୍ରବଳ, ପୁଅମାନଙ୍କଠୁ 10 ଗୁଣ ଅଧିକ। ଆଉ ମୋବାଇଲରେ ବିପି ଦେଖା ଦେଖି କରିକି ଆଉ କଲରେ ରୋମାଣ୍ଟିକ କଥାବାର୍ତ୍ତା କଲା ପରେ, ତାପରେ ଭିଡ଼ିଓ କଲ୍ ସବୁ ଦେଖା ଦେଖି ହେଲା ପରେ ଝିଅମାନଙ୍କର ସେକ୍ସ 20 ଗୁଣା ବଢ଼ିଯାଏ। ଆଉ ତାପରେ ଝିଅମାନେ ନିଜର ମାନ ସମ୍ମାନ ଚରିତ୍ରକୁ ଭୁଲି ଯାଇକି ନିଜ ଦେହର ଭୋକ ଆଉ ବୟଫ୍ରେଣ୍ଡର କଥାରେ ଯାଇକି ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଦିଏ। ଆଉ ସେଇ ସମ୍ପର୍କର ମୁହୂର୍ତ୍ତକୁ ଟୋକାମାନେ ମୋବାଇଲରେ ସୁଟିଂ କରିକି ନିଜ ପାଖରେ ରଖିଦିଅନ୍ତି।
मगर क्यों?
ପଛରେ ଦେଖିକି ହଲେଇବେ ବୋଲିକି।
टपाटप टपाटप टपाटप।
ଆଉ ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଲା ପରେ ସେ ଟୋକା ସେ ଟୋକିକି ବ୍ଲାକମେଲ୍ କରେ ଆଉ ତା ସେ ସେକ୍ସ ଭିଡ଼ିଓଟାକୁ ଭାଇରାଲ କରିଦିଏ। ଆପଣମାନେ ଏମିତି ବହୁତ MMS viral video ଦେଖିଥିବେ। ଏ ଜସ୍ମିନୀ ତେଲ, ଏମିତି ଦୁନିଆ ବିଭିନ୍ନ ପ୍ରକାର ଟୋକି ବାହାରୁଛନ୍ତି ଇନଷ୍ଟାଗ୍ରାମରେ, ସବୁ ଭାଇରାଲ। ଏଥିରେ ଗୋଟେ ଝିଅର ଇଜ୍ଜତ ଯାଏ, ତାକୁ ବହୁତ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତ ଭଲ ପାଅ, ଭଲ ପାଇବାଟା ଭୁଲ ନୁହେଁ, କିନ୍ତୁ ସୀମା ଭିତରେ ରହି ଭଲ ପାଇଲେ ସେ ଭଲ ପାଇବାଟା ଚିରଦିନ ପାଇଁ ରହିଥାଏ। ତ ଭାଇ ଭଉଣୀମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।